ବେଆଇନ ଖଣି ଖନନ ମାମଲାରେ ଜରିମାନା ଅର୍ଥ ଆଦାୟ ନେଇ କେନ୍ଦୁଝର ଜିଲ୍ଲାପାଳ ଆଜି ଶୁଣାଣି କରିବେ। 7ଟି ମାମଲାରେ 6 ଜଣ ଖଣି କର୍ତ୍ତୃପକ୍ଷ ହାଜର ହେବେ। ସେମାନେ ହେଲେ Arjun Lodha, M R Das, B D Patnaik, Mineral Trading Syndicate, Barbil Mid East Integrated Steel ଏବଂ ମେସର୍ସ ଫେକର। ଗତ ଶୁଣାଣିରେ ଜିଲ୍ଲାପାଳ 6 ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ୍ କରିଥିଲେ। ସେଥିମଧ୍ୟରୁ 2ଟି ଖଣି ମାଲିକ ଅର୍ଥ ପଇଠ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଲେଣି। ବର୍ତ୍ତମାନ ଅକ୍ଷୟ, ଯେହେତୁ ଆଜି ମଧ୍ୟ 7ଟି ମାମଲାରେ 6 ଜଣ ଖଣି କର୍ତ୍ତୃପକ୍ଷ ହାଜର ହେବାର ଅଛି, ଯେହେତୁ ଆଜି ଖଣି ଶୁଣାଣି ଅଛି, କେନ୍ଦୁଝର ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଆଜି ଶୁଣାଣି କରିବେ, ତେବେ କେତେବେଳେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ, କୌଣସି ସୂଚନା ଅଛି?
ହଁ ରାଧେଶ୍ୟାମ, ବର୍ତ୍ତମାନ ସମସ୍ତ ଖଣି କର୍ତ୍ତୃପକ୍ଷ ଓ ତାଙ୍କର ଯୋଉ ଆଡଭୋକେଟ ସବୁ ପହଞ୍ଚି ଯାଇଛନ୍ତି, ଜିଲ୍ଲାପାଳଙ୍କ କୋର୍ଟରେ ଅଛନ୍ତି। ଜିଲ୍ଲାପାଳ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ତାଙ୍କର ଶୁଣାଣି ଆରମ୍ଭ କରିବେ, ସେଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହେଇଯାଇଛି। ଆମେ ଗୋଟେ ସୂଚନା ଦେଇପାରିବା ଆମ ଦର୍ଶକମାନଙ୍କୁ, ଗତଥର ଯୋଉ ଖଣି ଜୋରିମାନା ଅର୍ଥ ଆଦାୟ ହୋଇପାରିନଥିଲା, ସେଇ ସଂକ୍ରାନ୍ତରେ ଯୋଉ କେସ୍ ହେଇଥିଲା, ସେଥିରେ 6 ଜଣଙ୍କୁ ସେ ତାଙ୍କ ଯୋଉ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ ଜାରି କରିଥିଲେ। ଫଳରେ ସେଥିରେ ଯୋଉ ନାରାୟଣୀ ସନ୍ ଅଛି, ସେ ତାଙ୍କ 2ଟି ମାମଲା ଥିଲା, ସିଏ ଆସିକି ସମସ୍ତ ଅର୍ଥ ପଇଠ କରିଛନ୍ତି। ତାଙ୍କୁ ଯଦି ବାଦ ଦିଆଯିବ, ଅନ୍ୟ 4ଟି ଖଣି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉତ୍ତର ରଖିନାହାନ୍ତି। ତେଣୁ କଣ ହବ ତାହାର ଯୋଉ ନୋଟିସ ପିରିୟଡ ଦିଆଯାଇଛି, କାହିଁକି ତମ ସମ୍ପତ୍ତି ବାଜ୍ୟାପ୍ତି ନହବ ବୋଲି ଯୋଉ କୁହାଯାଇଛି, ସେ ସଂକ୍ରାନ୍ତୀୟ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯାଇଥିବା ବେଳେ ଆଜି ଯୋଉ 6ଟି ଖଣି କର୍ତ୍ତୃପକ୍ଷ 7ଟି ମାମଲା ଯୋଉ ରହିଛି, ସେଥିରେ 2ଟି ମିଡିଷ୍ଟ ଯୋଉ ଷ୍ଟିଲ୍ ଅଛି ମେସ୍କୋ, ତାଙ୍କ ଏଗନେଷ୍ଟରେ 2ଟି ମାମଲା ଅଛି। ସେ ତାଙ୍କର କର୍ତ୍ତୃପକ୍ଷ ମଧ୍ୟ ଆସିଛନ୍ତି, ତାଙ୍କ ଆଡଭୋକେଟ ଆସିଛନ୍ତି, ତାଙ୍କ ଶୁଣାଣି ହବ। ହଜାର ହଜାର କୋଟି ଟଙ୍କା ଯୋଉ ବକେୟା ପଡିଛି ଖଣି ଜୋରିମାନା ଅର୍ଥ ସେମାନେ ପଇଠ କରୁନାହାନ୍ତି, କାହିଁକି ପଇଠ କରୁନାହାନ୍ତି, କାହିଁକି ଡିଲେ କରୁଛନ୍ତି, ଏ ସଂକ୍ରାନ୍ତୀୟ ସେ ଯୋଉ ଶୁଣାଣି ଚାଲିଛି ଆଉ କେତେ ଶୀଘ୍ର ପଇଠ ହବ ତାର ମଧ୍ୟ ଆଜି କିଛି ନତିଜା ବାହାରିପାରେ। ହୁଏତ ଆଜି ଯୋଉ କୋର୍ଟ ସରିଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ କୋଉମାନଙ୍କୁ ପୁଣି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ ହବ ନା ସେମାନଙ୍କୁ ସମୟ ଦିଆଯିବ ନା ସେମାନେ ଜୋରିମାନା ଅର୍ଥ ପଇଠ କରିବେ, ସବୁ କିଛି ସ୍ପଷ୍ଟ ହବ। ଯାହା ଅନୌପଚାରିକ ଭାବରେ ଆମେ ଖବର ପାଇଥିଲୁ, ଗୋଟିଏ ଦୁଇଟି ଖଣି ମାଲିକମାନେ ସେମାନେ ଅର୍ଥ କିଛି ପାର୍ସିଆଲି ଅର୍ଥ ପଇଠ ପାଇଁ ରାଜି ହୋଇଛନ୍ତି। ସେମାନେ ହୁଏତ ଆଜି ଜମା କରିପାରନ୍ତି ଜିଲ୍ଲାପାଳଙ୍କ କୋର୍ଟରେ ସେ ଅର୍ଥକୁ। ସେ ତାପରେ ହିଁ କୋର୍ଟ ସରିବା ପରେ ସବୁକିଛି ସ୍ପଷ୍ଟ ହେଇଯିବ ଯେ ବର୍ତ୍ତମାନର ସ୍ଥିତି କଣ ରହିବ ଆଉ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଜିଲ୍ଲାପାଳ ଯୋଉ ବକେୟା ଅର୍ଥ ଆଦାୟ ପାଇଁ। ଏ ନେଇକି ଯୋଉ ଡିଡିଏମ୍ ଯୋଡ଼ା ଓ କେନ୍ଦୁଝର ଖଣି ଅଧିକାରୀ 2ଟି କେସ୍ କରିଥିଲେ ଜିଲ୍ଲାପାଳଙ୍କ କୋର୍ଟରେ, ଓପିଡିଆର କେସ୍ରେ ଏଇ ମାମଲା ଦୀର୍ଘ ମାସ ହବ ଚାଲୁ ରହିଛି। ଫଳରେ ବହୁତ ଶୀଘ୍ର ଏସବୁ ମାମଲାର ଶୁଣାଣି ହବ ଏବଂ ନତିଜା ଆସିବ ବୋଲି ଜଣାପଡୁଛି।
କିନ୍ତୁ ଦୀର୍ଘ ଦିନ ଧରି ଯେତେବେଳେ କି ଖଣି ସଂକ୍ରାନ୍ତୀୟ ଜରିମାନା ଆଦାୟ ପାଇଁ ବାରମ୍ବାର ପଦକ୍ଷେପ ନିଆଯାଉଛି, ଯେତେବେଳେ କି ଖଣି ମାଲିକମାନଙ୍କୁ ହାଜିର ହେବା ପାଇଁ ନିର୍ଦ୍ଦେଶ ରହୁଛି ଅକ୍ଷୟ, ସେତେବେଳେ ସେମାନଙ୍କ ତରଫରୁ ସେତିକି ବର୍ତ୍ତମାନ ତତ୍ପରତା ପ୍ରକାଶ ପାଉନାହିଁ। କିନ୍ତୁ ଗତ ଥରର ଆପଣ ରାୟ ଦେଖନ୍ତୁ, ଶୁଣାଣି ଦେଖନ୍ତୁ, କିଛି ପରିମାଣରେ ଫରକ ପଡ଼ିଲା, କିନ୍ତୁ 6 ଜଣରୁ ମାତ୍ର 4 ଜଣ ବାଦ ପଡ଼ିଗଲେ, 2 ଜଣ ଦେଲେ। ଆଜି ମଧ୍ୟ ସେମିତି 7 ଜଣ ହାଜିର ହେଉଛନ୍ତି, ତ କିଭଳି ଦେଖିବେ?
ନିଶ୍ଚିତ ରୂପେ କୁହାଯିବ ଯୋଉ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଯୋଉ ଚିଠି ହେଇଛି, ଯଦି ଯୋଉ ସମୟ ଅବଧି ଦିଆଯାଇଛି ତାଙ୍କୁ ସେଇ ସମୟ ଭିତରେ ଯଦି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ବା କାର୍ଯ୍ୟ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିତ ରୂପେ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ। ସମ୍ପତ୍ତି ଯୋଉ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି, ତାକୁ ଇଏ କରିକି ଜୋରିମାନା ଅର୍ଥ ଆଦାୟ କରାଯିବ ବୋଲିକି ଯାହା ଜଣାପଡିଛି। ଆମେ ଯାହା କଥା ହଉଛୁ ତାଙ୍କ ଯୋଉ କର୍ତ୍ତୃପକ୍ଷ ସବୁ ଅଛନ୍ତି ତାଙ୍କ ସହିତ, ଯେ ସେମାନେ ଯେମିତି ହେଲେ ବି ସରକାରୀ ଅର୍ଥକୁ ଆଦାୟ କରିବେ, ସେଥିପାଇଁ ସେମାନେ ମଧ୍ୟ ଚେଷ୍ଟିତ ଅଛନ୍ତି। ସରକାରୀ ଅର୍ଥକୁ କେହି ବି ହଜମ କରିପାରିବେନି ବୋଲି ସେ ସ୍ପଷ୍ଟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପାଢ଼ୀ, କେନ୍ଦୁଝର ବ୍ୟୁରୋ ହେଡ୍, ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ 7ଟି ଖଣି ମାଲିକ କର୍ତ୍ତୃପକ୍ଷ ଆଜି ହାଜର ହେବେ, ଯେହେତୁ କେନ୍ଦୁଝର ଜିଲ୍ଲାପାଳ ଏ ସଂକ୍ରାନ୍ତୀୟ ଖଣି ଜରିମାନା ସଂକ୍ରାନ୍ତୀୟ ଆଜି ଶୁଣାଣି ମଧ୍ୟ କରୁଛନ୍ତି। ତେବେ ଗତ ଶୁଣାଣି ଯେତେବେଳେ ହୋଇଥିଲା 6 ଜଣ ଖଣି ମାଲିକ ହାଜିର ହୋଇଥିଲେ, ସେ ମଧ୍ୟରୁ 2ଟି ଖଣି ମାଲିକ ସେମାନଙ୍କର ଅର୍ଥ ପଇଠ କରିଥିବା ସୂଚନା ଆସି ପହଞ୍ଚୁଛି।